30 ବର୍ଷ ପୂର୍ବେ ହୋଇଥିଲା ରାସ୍ତା କାମ। ରାଜସ୍ୱ ଯାଉଛି, କିନ୍ତୁ ବିକାଶ ଆସୁନି। ମରଣଯନ୍ତା ପାଲଟିଛି ବରସୁଆଁ ଚେକପୋଷ୍ଟରୁ ବଙ୍କାବଜାରକୁ ରାସ୍ତା। କେତେବେଳେ ଲୌହ ବୋଝେଇ ଟ୍ରକ୍ ଚକ ତଳେ ତ ଆଉ କେତେବେଳେ ରାସ୍ତାରେ ପଡ଼ି ଜୀବନ ଯାଉଛି ଲୋକଙ୍କର। ଅକାରଣେ ବିଧବା ହେଉଛନ୍ତି ସ୍ତ୍ରୀ ଆଉ ଅନାଥ ହୋଇଯାଉଛନ୍ତି ପିଲାଛୁଆ। ଏମିତି ଜୀବନକୁ ବାଜିରେ ଲଗାଇ ବିପଦ ସଂକୁଳ ରାସ୍ତାରେ ଯାତାୟାତ କରୁଛନ୍ତି ଲୋକେ। ପ୍ରଶାସନକୁ ଯେତେ ଜଣାଇଲେ ମଧ୍ୟ ଶୁଣୁନି ପ୍ରଶାସନ। ପ୍ରତିଦିନ ଘଟୁଛି ବିଭିନ୍ନ ଦୁର୍ଘଟଣା। ଏଭଳି ପରିସ୍ଥିତିରେ ଦୀର୍ଘ ବର୍ଷ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଆସୁଛନ୍ତି ଏଠାକାର ଲୋକେ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଖଣି ଖାଦାନ ଭରା ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ବରସୁଆଁ ଚେକପୋଷ୍ଟରୁ ବଙ୍କାବଜାର ରାସ୍ତାରେ। ଚେକପୋଷ୍ଟରୁ ବଙ୍କାବଜାର ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଦୀର୍ଘ ବର୍ଷ ହେବ ଏକ ପ୍ରକାରର ମରଣଯନ୍ତା ପାଲଟି ପଡ଼ିଛି। ଏହାର ଦୂରତା 2 କିଲୋମିଟର ଥିବାବେଳେ 2 କିଲୋମିଟର ରାସ୍ତାକୁ 2000 ଗର୍ତ୍ତ। ଏଠାରେ ଜିନ୍ଦଲ ଅମସି ସେଲ୍ ଆଉ ବରସୁଆଁ ରେଳ ସାଇଡିଂ ଥିବା ଯୋଗୁଁ ଏ ରାସ୍ତା ଦେଇ ହଜାର ହଜାର ମେଟ୍ରିକ୍ ଟନ୍ର ଲୁହା ପଥର ପରିବହନ ହୋଇଥାଏ। ଦୈନିକ ହଜାର ହଜାର ମାଲବାହୀ ଗାଡ଼ି ମଧ୍ୟ ଚଳାଚଳ କରୁଥାନ୍ତି, ଯାହାଫଳରେ ରାସ୍ତା ସାରା ବଡ଼ ବଡ଼ ଖାଲ ସୃଷ୍ଟି ହେବା ଯୋଗୁଁ ଏଠାରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। ଅସାରାଏ ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ପାଣି ଓ ଖରାରେ ଧୂଳିରେ ଭର୍ତ୍ତି। ଧୂଳି ଯୋଗୁଁ ବାୟୁ ପ୍ରଦୂଷଣ ଜନିତ ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି ଲୋକେ। ଫଳରେ ବାଇକ୍ ଓ ଅଟୋରେ ଯିବା ମୁସ୍କିଲ ହୋଇପଡ଼ୁଛି। ସେପଟେ ଏନେଇ ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଡିଏମ୍ଏଫ୍ ଫଣ୍ଡରୁ 13 କୋଟି ଟଙ୍କାର ଟେଣ୍ଡର ପାସ୍ ହୋଇଥିଲା ଏବଂ ଜଣେ ଠିକାଦାର ଟେଣ୍ଡର ମଧ୍ୟ ପାଇଥିଲେ। ହେଲେ ସେ ଠିକାଦାର କାମ କଲେ ନାହିଁ, ଯାହାଫଳରେ କି ଟେଣ୍ଡରକୁ କ୍ୟାନସଲ୍ କରିଦିଆଯାଇଛି। ଏହି ସଡ଼କ ଦେଇ ସ୍ଥାନୀୟ ଲୋକେ ପ୍ରତିଦିନ ବିଭାଗୀୟ ଅଧିକାରୀ ଆଦି ସମସ୍ତେ ଯାଆସ କରୁଛନ୍ତି। ହେଲେ କାହାରି ଯେମିତି ନଜର ପଡ଼ିନି ଏ ରାସ୍ତା ଉପରେ। ତେବେ ଏହି ରାସ୍ତାକୁ ତୁରନ୍ତ ମରାମତି ପାଇଁ ସାଧାରଣରେ ଦାବି ହେଉଛି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।